ଦୁଃଖୀ ସଂହାରୀ ମୁଇଁ ଯଶୋଦା ଗଲାର ବଂଶୀଧର। ମାତା ଯୁଗେ ଯୁଗେ ଅବତାର, ମାତା ଯୁଗେ ଯୁଗେ ଅବତାର। ସଖା ହୋ ଏ ପିଲା, ଆରେ ମାତା ଯୁଗେ ଯୁଗେ ଅବତାର। ସଖା ହୋ ଏ ପିଲା, ମୁଇଁ ତ ଦେବକୀ ମାତାର ଦୁଃଖୀ ସଂହାରୀ ମୁଇଁ। ଯଶୋଦା ଗଲାର ବଂଶୀଧର, ମାତା ଯୁଗେ ଯୁଗେ ଅବତାର। ହେ ମାତା ଯୁଗେ ଯୁଗେ ଅବତାର, ମାତା ଯୁଗେ ଯୁଗେ ଅବତାର। ସଖା ହୋ, ମୋର କାହିଁ ଯେ ଯୁଗେ ଯୁଗେ ଅବତାର।
କାଁ ହେଲା ଯେ ଯୁଗେ ଯୁଗ ଅବତାର ରେ ଭାଇ?
ସଖା, ସତ୍ୟ ଯୁଗରେ ଭକ୍ତ ମୁଇଁ ତ ମାରିଥିଲି ହିରଣ୍ୟାସୁର ବଂଶୀଧର। ମୁଇଁ କାଁ ଯେ ମୁଇଁ ହିରଣ୍ୟକେ ମାରଲି?
କାଁ ହେଲା ଯେ ମାରିଥିଲ?
ସଖା, ମା ମାନେ ଗୋ, ମୁଇଁ କାହିଁ ଯେ ମୁଇଁ ହିରଣ୍ୟକେ ମାରିଥିଲି?
ଆଚ୍ଛା। ହଁ।
ଶ୍ରୀ ସତ୍ୟ ଯୁଗରେ ମୁଇଁ ନୃସିଂହ ରୂପ ନେଲି।
ଆଚ୍ଛା।
କାହିଁ ଯେ ମୁଇଁ ହିରଣ୍ୟକେ ମାରଲି?
କାଁ ହେଲା ଯେ ମାରିଥିଲ?
ସେ ହିରଣ୍ୟ କିଏ?
କିଏ?
ମା ମାନେ ଗୋ, ମୋର ଶ୍ରେଷ୍ଠ ଭକ୍ତ ଥିଲେ ପ୍ରହ୍ଲାଦ।
ପ୍ରହ୍ଲାଦ।
ପ୍ରହ୍ଲାଦଙ୍କର ବାପା ଥିଲେ ହିରଣ୍ୟ। ତ ସଖା, ଯେତେବେଳେ ବାବୁରେ ମୋର ଭକ୍ତকে ଉଦ୍ଧାର କରବା ଲାଗି ମୁଇଁ ତ ମାରିଥିଲି ହିରଣ୍ୟାସୁର ବଂଶୀଧର।
ହଁ। ଆଚ୍ଛା।
ମାତା ଯୁଗ ଯୁଗ ଅବତାର, ମାତା ଯୁଗ ଯୁଗ ଅବତାର। ସଖା ହୋ, ଏଇଟା ତ ଶ୍ରୀ ସତ୍ୟ ଯୁଗ ଗଲା।
ଆସିଗଲା ତ୍ରେତୟା ଯୁଗର କଥାବାର୍ତ୍ତା।
ଏଛେନ୍ କାଣା ଅଛି?
କାଣା ହେଇଛେ?
ତ୍ରେତୟା ଯୁଗର ମୁଇଁ ଦଶରଥ ଘରେ ମୁଇଁ ତ ଜନ୍ମ ହୋଇଥିଲି ଅଯୋଧ୍ୟା ନଗରେ। ମୁଇଁ ତ ଜନ୍ମ ହୋଇଥିଲି ଅଯୋଧ୍ୟା ନଗରେ। ଆଜ୍ଞା ମାନେ,
ହଁ।
ମୁଇଁ କାହିଁ ଯେ ମୁଇଁ ଅଯୋଧ୍ୟା ନଗରରେ ମୁଇଁ ଜନ୍ମ ନେଲି?
କାଁ ହେଲା ଯେ ନେଇଛ?
ସଖା, ମୁଇଁ କାହିଁ ଯେ ନେଇଛେ?
ହଁ।
ଏ ବାବୁ, ମୁଇଁ କାହିଁ ଯେ ନେଲି? ପିତୃ ସତ ପାଳିବା ନିମନ୍ତେ, ପିତୃ ସତ ପାଳିବା ନିମନ୍ତେ, ମୁଇଁ ପିତୃର ସତ୍ୟ ପାଳିବା ନିମନ୍ତେ।
ହଁ।
ମା ମାନେ ଗୋ, ମୋର ବୁଆର କଥା ମାନି କରି ମୁଇଁ କାଣା କରିଥିଲି?
ଆଚ୍ଛା। କାଣା କରିଥିଲ?
ପିତୃର ସତ ପାଳିବା ନିମନ୍ତେ ମୁଇଁ ତ ମାରିଥିଲି 10 ଶିର ସଖା, ଗୋଟେ ଆଜ୍ଞା ଏଇଟା ଗୋଟେ 20 ଟଙ୍କା ଦେଲେ ଆଲୁ। ବାଳୁତ କାଳରୁ କୃଷ୍ଣ କରୁଥିଲେ ହଁ, କେଉଁଠାରେ ଫିଙ୍ଗିଥିଲେ ତୁମେ ବୁଝାଇ ଦେବ ଖାଲି।
କେଲି।
ଖଲି ଖଲି। ଠିକ ଅଛି ଆଜ୍ଞା। ମୁଇଁ ତ ଗୁରୁ ନାଇଁ ସେ ଆଜ୍ଞା, ମୁଇଁ ତ ଗୁରୁ କରିକି ମୁଇଁ ଚାଲା ହେଇଛେ। ଏହି ମଞ୍ଚରେ ମୋର ଗୁରୁ ଯାହା ଦେଇଥିବେ ମୁଇଁ ତାହା ଉଚ୍ଚାରଣ କରିବି ଆଜ୍ଞା।
ବାସ୍ ବାସ୍ ରେ ବା।
ତ ମୁଇଁ ସବୁବେଳେ କହେସି ଆଜ୍ଞା ଯେ ପବ୍ଲିକ ମୋର ଭଗବାନ। ପବ୍ଲିକ କେ କେବେ କଟୁ କଥା ନାଇଁ କହେ ଆଜ୍ଞା।
ଆଚ୍ଛା।
ମତେ ହୁଡ଼ି ଦେଲେ ବି ହେଲା ବୁଆ ବୋଲସି। ହଁ ବୁଆ। ସଖା ହୋ, ଶିଷ୍ୟତ୍ୱ ଯୁଗ ଗଲା, ତ୍ରେତୟା ଯୁଗ ବି ଗଲା, ଏଛେନ୍ କେନ୍ଟା ଆସବା?
ଆସିଗଲା ଦ୍ୱାପର ଯୁଗର କଥାବାର୍ତ୍ତା।
ମା ମାନଙ୍କ ଦ୍ୱାପର ଯୁଗରେ କାଣା ଘଟିଛେ?
କାଣା ଘଟିଛେ?
ଦ୍ୱାପର ଯୁଗରେ ମୁଇଁ କଂସ ବନ୍ଦୀ ଘରେ। ମୁଇଁ ତ ଜନ୍ମ ହୋଇଥିଲି ଦେବକୀ ଉଦରେ। ମୁଇଁ ତ ଜନ୍ମ ହୋଇଥିଲି ଦେବକୀ ଉଦରେ। ମତେ ସମ୍ବଲପୁରୀ ବହି କରିଛନ୍ ନିଶ୍ଚୟ ଗାଇମି ଆଜ୍ଞା, ହେଲେ ମୋର କର୍ତ୍ତବ୍ୟ ସରୁ।
ବାସ୍ ବାସ୍। ସଖା।
ଏ ବାବୁ, ଆରେ ଦ୍ୱାପର ଯୁଗରେ ମୁଇଁ କଂସ ବନ୍ଦୀ ଘରେ। ମୁଇଁ ତ ଜନ୍ମ ହୋଇଥିଲି ଦେବକୀ ଉଦରେ। ମୁଇଁ ତ ଜନ୍ମ ହୋଇଥିଲି ଦେବକୀ ଉଦରେ। ଏ ପିଲା, ଯେତେବେଳେ ମୁଇଁ ଦେବକୀଙ୍କର ଉଦରେ ଜନ୍ମ ନେଲି, ମା ମାନେ ଗୋ, ମୋର ମା ଦେବକୀ ମତେ କାନ୍ଦି କାନ୍ଦି ଜନ୍ମ ଦେଲା। ଯିଏ କି ମୋ ନିଜର ମାମୁଁ କିଏ?
କଂସ।
କଂସ ମହାରାଜା ମତେ ବନ୍ଦୀ ଘରେ ବାନ୍ଧି ଦେଲେ। ମୋର ମା ବୁଆକେ ଏ ପିଲା 10 10ଟା ଶିଙ୍କୁଳି ବି ଦେଇଥିଲେ।
ଆଚ୍ଛା।
ସେହି ସମୟରେ ମୁଇଁ କାଁ କଲି?
କାଣା କରିଛ?
ଯେତେବେଳେ ମୋର ମା କାନ୍ଦି କାନ୍ଦି କରି ମତେ ଜନ୍ମ ଦେଇଛେ, ତ ମୁଇଁ କାଣା କଲି?
କାଣା କରିଛ?
ମାତା ପିତା ଦୁଃଖ ଦେଖି ପଦ୍ମ ମୁଖ। ମାତା ପିତା ଦୁଃଖ ଦେଖି ପଦ୍ମ ମୁଖ। ବୁଢ଼ୀ ମା, ମାତା ପିତା ଦୁଃଖ ଦେଖି ପଦ୍ମ ମୁଖ। ମୋର ମା ଦୁଃଖ ମୁଇଁ ସହି ନାଇଁ ପାରିଲି।
ଆଚ୍ଛା।
କାଁ କରିଥିଲି?
କାଣା କରିଥିଲ?
ସଖା, ମାତା ପିତା ଦୁଃଖ ଦେଖି ପଦ୍ମ ମୁଖ। ସେନ ମୁଇଁ କାଁ କରିଥିଲି?
କାଣା କରିଥିଲ?
ଆଜ୍ଞା ମାନେ, ମୋର ଗୁରୁଜନ ଆଜ୍ଞା ମାନେ, ମୁଇଁ ତ ମାରିଥିଲି କଂସ ସୁର ବଂଶୀଧର। ମାତା ଯୁଗ ଯୁଗ ଅବତାର। ମାତା ଯୁଗ ଯୁଗ ଅବତାର। ଆମର ପୀୟୁଷ ଛତ୍ରିଆ, ଆମର ପୀୟୁଷ ଛତ୍ରିଆ ଆସିକରି ଶିଷ୍ୟତ୍ୱ ଯୁଗ ଗଲା, ତ୍ରେତୟା ବି ଗଲା, ଦ୍ୱାପର ବି ଗଲା, ଏଥିରେ କେନ୍ଟା ଆସବା?
କଲି ଯୁଗ।
ସଖା, ଏ କଲି ଯୁଗରେ ଶ୍ରୀ ନୀଳକଣ୍ଠରେ ମୁଇଁ ତ ଚାରି ରୂପ ଅବତାର ବଂଶୀଧର। ମାତା ଯୁଗ ଯୁଗ ଅବତାର। ମାତା ଯୁଗ ଯୁଗ ଅବତାର। ସଖା, ଏ ପିଲା, ଆରେ ଚିଲର କଥା ସପତା ଜାନା। ଜାନି ଗୋପ ଗୁଆଲି ରେ ହୁଇ ବନମାଳୀ। ଡାକସନ୍ ମତେ କାହ୍ନୁ କାହ୍ନୁ ବୋଲି। ହେଲେ ଏ ପିଲା, ଯିଏକି ମୋର ଜଗମୋହନ ଆଜ୍ଞା, ଏ ମୋର ଜଗମୋହନ, ଏ ମୋର ହ୍ୟାଣ୍ଡସମ୍ ଭାଇ।
ଆଚ୍ଛା।
ଡାକସନ୍ ମତେ କାହ୍ନୁ କାହ୍ନୁ ବୋଲି।
ରହିଯାଅ। ଆପଣଙ୍କ ନାଁଟା ଆଜ୍ଞା? କୁନ୍ଦୁରୁ। କୁନ୍ଦୁରୁ।
ହେଲେ ଏମେ ବନମାଳୀ। ଡାକସନ୍ ମତେ କାହ୍ନୁ କାହ୍ନୁ ବୋଲି। ଇନ ମୁଇଁ ସବକେ ନଚାମି। ହଁ। ମତେ ଖାଲି ଗୁଟେ ଗୀତ ନ ଯିଏ ବି ବୋଲେ କହୁଛନ୍।
କାହିଁକି?
ସେଟା ମୋର୍ ଭାଇମାନେ ଜାଣୁଥିବେ।
ମହରା, ମହରା।
ସେ ଗୁଟେ ଗୀତ ନ ରେ ବୁଆ। ସେ ମହରାରେ କାଣା ଅଛି ଯେ?
ତମେ ମହରା କହେବା।
ମୋର ଲେବରା ଗାଁର ଭାଇମାନେ କାଁ ବୋଲସନ୍? ମତେ। ଏ ପିଲା, ଏ ବାବୁ, କାଣା ହେଇଛେ ଶୁଣ। ମଥୁରା ଥି ଜନମ କୂପ ବଢ଼ିଛେ। ସଖା, ଆରେ କୃଷ୍ଣ ତ ରଜା ଘରର ପୁଅ। ଯଦି ଚାହିଁଥିଲେ, ହୀରା ମୋତି ମାଣିକ୍ୟ ଧରିଥିତେ। ଇ ପୁନା ବକ୍ସ କାଏଁ ଯେ ଧରିଛନ୍?
ଧରିଛନ୍।
ଏ, ଓ ମାରବ। ଆରେ ବେଲେ, ରେଡି ତ?
ଆଜି ମହାରାଜ କାଣା ବୋଲଛ, 20 ବି ଗାଇଦେମି।
Okay, okay.
ସେଥିର୍ ଲାଗି।
ହଁ।